ସାଙ୍ଗମାନେ, ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଖରେ ଆମ ଓଡ଼ିଆ ଘରର ପୁରୁଣା ସବୁ ଯେଉଁ ଖାଇବା ଏବେ ବନ୍ଦ ହେଇଗଲାଣି, ଲୋକମାନେ ଖାଉନାହାନ୍ତି, ସେସବୁକୁ ପହଞ୍ଚାଇବା ପାଇଁ, ଆମ ଓଡ଼ିଆ ପରମ୍ପରାକୁ ନେଇକି ପହଞ୍ଚାଇବା ପାଇଁ। କାହିଁକିନା ଆମେ ହେଉଛେ ଓଡ଼ିଆ ଘରର ଛୁଆ ଆଉ ଓଡ଼ିଆ ଘରର ଖାଇବା ମୁଁ ଜାଣିବାରେ ଦୁନିଆରେ ସବୁଠୁ ବେଷ୍ଟ। ତା ଆଗରେ ସବୁ କିଛି ଫିକା ଲାଗେ। ତ ସେମିତି ଗୋଟେ ରେସିପି ମୁଁ ନେଇ ଆସିଛି, ଯେଉଁଟାକି ହେଲା ଗୁଆଁର ରାଇ। ତ ଆପଣମାନେ ଗୁଆଁର ଖାଆନ୍ତି କି ନାହିଁ, ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଫାଷ୍ଟ ଯଦି ନ ଖାଆନ୍ତି, ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଆପଣ ବାର ବାର ସେଇଟା ବନେଇକି ଖାଇବେ। ଆଉ ଏଇଟା ପଖାଳ, ଗରମ ସବୁଥିରେ ଜମିବ। ତ ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Odia Kitchen. ତ ଓଡ଼ିଆ କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ରେସିପିଟି ଷ୍ଟାର୍ଟ କରିବା। ତ ଏଠି ଫାଷ୍ଟ ମୁଁ କିଛି ଗୁଆଁର ନେଇଯାଇଛି। ତ ଏମିତି ମାର୍କେଟରେ ନର୍ମାଲ୍ ଆପଣଙ୍କୁ ମିଳିଯିବ ଏଇଟା ଗୁଆଁର। ତ ପ୍ରାୟ ଆମ ଓଡ଼ିଆ ଘରେ ଏଇସବୁ ଖାଦ୍ୟ ହୁଏ, କାହିଁକିନା ଏଇଟା ବାରିମାନଙ୍କରେ ବେଶୀ ଥାଏ। ସେତେବେଳେ ତ ଗାଁ ଗହଳିରେ କେହି ପରିବା କିଣନ୍ତିନି, ପ୍ରାୟ ବାଇରୁ ହିଁ ନେଇ ଆସନ୍ତି ସବୁ। ତ ଏଇଟା ଟିକେ ଫ୍ରିଜ୍ରେ ଥିଲା, ତ ସେଇଥିପାଇଁ ଏମିତି ହେଇଯାଇଛି। ମୁଁ ଆପଣଙ୍କ ପାଇଁ ରେସିପି ଆଣିବି ଆଣିବି ଚକ୍କରରେ ଫ୍ରିଜ୍ରେ ରହିଗଲା, ତ ଟିକେ ଏମିତି ଶୁକୁଡ଼ା ହେଇଯାଇଛି। ଆପଣ ଫ୍ରେଶ୍ ନେଇକି କରିବେ, ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ କ'ଣ କରିବେ ନା, ଏମିତି ଗୁଆଁରକୁ ଭାଙ୍ଗିଦେବେ। ବେଶୀ ଛୋଟ କରିବେନି, ଏଇଭଳିଆ ହିଁ କରିବେ। ଦୁଇ ଖଣ୍ଡ ଲେଖେ କରିବେ। ଯଦି ବେଶୀ ବଡ଼ ଥିବ, ତାକୁ ତିନି ଖଣ୍ଡ ଲେଖେ କରିବେ। ମନେ କରିକି ତାର ଏଇ ଯେଉଁ ଶିରାଟା ବାହାରୁଛି ନା, ସେଇଟାକୁ ବାହାର କରିଦେବେ। ସେଇଟା ରହିଲେ ନା ଭଲ ଲାଗିବନି, ଚୋବେଇଲା ମାନେ କତା କତା ଟିକେ ଆସିବ। ତ ଏଇ ଶିରାଟାକୁ ମନେ କରିକି ବାହାର କରିବେ। ଫାଷ୍ଟ କ'ଣ କରିବେ, ଦୁଇପଟ ସାଇଡ଼ର ଯେଉଁ ଅଛି ସେଇଟା ଭାଙ୍ଗିଦେବେ। ତାପରେ ଶିରାଟାକୁ ବାହାର କରିଦେବେ। ତାପରେ ଏମିତି ସବୁଗୁଡ଼ିକ ଭାଙ୍ଗି ନେବେ। ତ ମୁଁ ଏଇଠି ସବୁ ଗୁଆଁରକୁ ବାଛି ନେଇଛି। ତ ଏଇ ସାଇଜ୍ର ହିଁ କରିବେ। ତାକୁ ଏମିତି ଭଲ ଭାବରେ ମୁଁ ଧୋଇଦେଲି ପାଣିରେ। ତ ଏବେ ନେକ୍ସଟ କରିବା, କରେଇ ବସେଇବା। ତ ଏଇଠି କରେଇରେ ଆମେ କ'ଣ କରିବା ନା, କରେଇଟାକୁ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ିଦେବା, କାହିଁକିନା ଗୁଆଁରଟା ଆମେ ଟିକେ ଭାଜିକି କାଢ଼ି ନେଇଯିବା। ତ ଫାଷ୍ଟ କରେଇ ଗରମ ହେଇସାରିଲେ, ମୁଁ ଏଇଟା ସୋରିଷ ତେଲରେ ବନାଉଛି। ଆପଣ ରିଫାଇନ୍ ତେଲ ମଧ୍ୟ ବନେଇ ପାରିବେ, କିନ୍ତୁ ଖାଇବା ଜିନିଷ ମୁଁ ଯେତିକି ବି ଜାଣିଛି, ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ତା'ର। ତ ଏଠି ତେଲ ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଇଦେଲି ଟିକେ ସୋରିଷ ଫୁଟେଇବା ପାଇଁ। ତ ସୋରିଷ ଟିକେ ଭଲ ଭାବରେ ଫୁଟେଇ ନେବା, କାହିଁକିନା ଭଲ ଭାବରେ ଫୁଟିଲେ ହିଁ ତା'ର ବାସ୍ନାଟା ଆସିବ। ତ ଏଠି ସୋରିଷ ଭଲ ଭାବରେ ଫୁଟି ସାରିଲେ ଆମେ ଯେଉଁ ଗୁଆଁର ରଖିଥିଲେ ଧୋଇକି, ସେଇ ଗୁଆଁରକୁ ସେଇଥିରେ ଦେବା, ଆଉ କିଛି ପକାଇବାନି। ତ ଏଇଠି ଗୁଆଁରକୁ ଏମିତି ଦେଇଦେବା, ତାକୁ ଆମେ ଫାଷ୍ଟ ଭାଜିକି ନେଇ ଆସିବା। ତ ଆପଣ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ଦୁଇ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଅଳ୍ପର ନେଇଛି। ତ ଏଇଠି ଗୁଆଁର ପକାଇ ସାରିଲା ପରେ ସେଥିରେ ଆମେ ଟିକେ ଲୁଣ ପକାଇଦେବା, ଯେଉଁଟାକି ଗୁଆଁର ଆମର ସିଝିବାରେ ସାହାଯ୍ୟ କରିବ, ଭଲ ଭାବରେ ସିଝିଯିବ। ଆଉ ଲୁଣଟା ମଧ୍ୟ ଗୁଆଁର ଭିତରେ ଭଲ ଭାବରେ ଭିତରେ ପଶିବ, ମାନେ ଭଲ ଲାଗିବ। ତ ଏଇଠି ଟିକେ ଲୁଣ ହଳଦୀ ଦେଇକି ତାକୁ ଆଗ ଭାଜି ନେଇ ଆସିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ଜମା ବି ହାଇ କରିବେନି, ମିଡ଼ିୟମରେ ହିଁ ରଖିବେ। ତ ଏଇଠି ଲୁଣ ହଳଦୀ ଭଲ ଭାବରେ ମିଶାଇକି ମୁଁ ତାକୁ ଟିକେ ଏମିତି ଢାଙ୍କୁଣା ସାହାଯ୍ୟରେ ଘୋଡ଼େଇ ନେଉଛି। ତାକୁ ଏମିତି ଘୋଡ଼େଇକି ଆମେ ଭାଜିବା। ତ ଏପଟେ ଭାଜି ହେଲା ଭିତରେ ଏପଟେ ମସଲା ରେଡ଼ି କରିବା ଆମେ। ମସଲା ପାଇଁ ମୁଁ ନେଇଯାଇଛି ଏମିତି ଗ୍ରାଇଣ୍ଡର ଜାର୍। ସେଥିରେ ଦେଇଦେବା ଆମେ ଜିରା ଗୋଟେ ଚାମଚ, ଆଉ ଏଇଠି ଆମେ ଦେଇଦେବା ସୋରିଷ ଅଧା ଚାମଚ। ତ ସବୁବେଳେ ସୋରିଷର ମାତ୍ରା କମ୍ କରିବେ, ଜିରା ଟିକେ ଅଧିକ କରିବେ। ତାହେଲେ ରସୁଣ ନେଇଯାଇଛି ମୁଁ 4ରୁ 5 କୋଲା। ତ ଏଇଠି ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ଛୋଟ ଛୁଆ, ସେଥିପାଇଁ ଶୁଖିଲା ଲଙ୍କା ଆଡ଼୍ କରୁନି, କାହିଁକିନା ସେ ଜମା ବି ରାଗ ଖାଉନି ମୋ ଝିଅ। ଆଉ ସେଥିପାଇଁ ଟିକେ ଏଠି ପାଣି ଦେଇଦେବା। ତ ପାଣି ଦେଇକି ଆମେ ତାକୁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିବା। ତ ଏଇଠି ଆମର ଗୋଟେ ବଢ଼ିଆ ପେଷ୍ଟ ରେଡ଼ି ହେଇଗଲା। ଏବେ ଦେଖିବା ଆମର ଗୁଆଁର ହେଲାଣି କି ନାହିଁ। ତ ଏପଟେ ଦେଖିଲା ବେଳେ ଦେଖନ୍ତୁ, ଗୁଆଁର ମଧ୍ୟ ଆମର ଏଠି ଭଲ ଭାବରେ ହେଇ ଆସିଲାଣି, ଅଧା ଅଧି ପୁରା ସିଝିଗଲାଣି। ତ ଏଇଭଳିଆ ହିଁ ତାକୁ ଆଉ ଟିକେ ଏପଟ ସେପଟ କରିଦେବେ। ଦେଖିବେ, ଚାମଚ ସାହାଯ୍ୟରେ ହେଉ କି ପିଠା ପାତିରେ ଏମିତି ଦବେଇକି ଦେଖିବେ, ଯଦି ମାନେ ସିଝି ଯାଇଥିବ ତାହେଲେ 80% କୁକ୍ କରିବେ, ବେଶୀ କୁକ୍ କରିବେନି, କାହିଁକିନା ଆମର ସୋରିଷ ସହିତ ମଧ୍ୟ ସେ ଆଉ ଟିକେ ଫୁଟିବ। ସେଥିପାଇଁ 80% କୁକ୍ କରିବେ। ତ ଏବେ ଆମର ଗୁଆଁର ଏଠି ହେଇଗଲା, ତାକୁ କରିଦେବା ସାଇଡ଼୍। ତ ଏମିତି ଶୁଖିଲାରେ ଟିକେ ଏପଟ ସେପଟ ଆଗ ଭାଜିଦେଲି, ତାପରେ ତାକୁ ସାଇଡ଼୍ କରିକି ଗୋଟେ ପ୍ଲେଟ୍ରେ ଅଲଗା ରଖିଦେବା। ସେଇ ଯେଉଁ କରେଇରେ ତେଲ ଅଛି ନା, ସେଇ ତେଲରେ ଆମେ ତାର ମସଲାଟା କରିବା।
ସବୁ ଗୁଆଁରକୁ ମୁଁ ସାଇଡ଼୍ କରିକି
ପ୍ଲେଟ୍ରେ କାଢ଼ି ନେଇ ଆସିଲି। ଦେଖନ୍ତୁ, ଆହୁରି ଏତେ ସାରା ତେଲ ଅଛି। ଆପଣ ଭାଜିଲା ବେଳେ କମ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସେଇ ତେଲରେ କରିଦେବି, ସେଇଥିପାଇଁ ଅଳ୍ପ ତେଲ ମାନେ ଟିକେ ଅଧିକ ନେଇଯାଇଥିଲି। ଟିକେ ସୋରିଷ ମସଲା କଷା, ସେଥିପାଇଁ ମୁଁ ଆଉ ଅଧ ଚାମଚ ତେଲ ନେଇଗଲି, ଅଳ୍ପ ତେଲ ଥିଲା। ଏଠି ତେଲଟା ଗରମ ହେଇସାରିଲା, ସେଥିରେ ଆଉ ଟିକେ ସୋରିଷ ମୁଁ ଯେଉଁ ବାଟିକୁ ନେଇଥିଲି, ସେଥିରୁ ଅଳ୍ପ ସୋରିଷ ରଖିଦେଇଥିଲି। ତ ଏଠି ସୋରିଷ ଆଉ ଟିକେ ଫୁଟେଇଦେବା, କାହିଁକିନା ଫୁଟଣଟା ହେଲେ ହିଁ ତ ତା'ର ଫ୍ଲେଭରଟା ଆସିବ ନା। ତ ଆଉ ଟିକେ ସୋରିଷ ଏଠି ଫୁଟେଇଦେବା, ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଗୋଟେ ପିଆଜ କାଟିକି ମୁଁ ନେଇଯାଇଛି, ଗୋଟେ ଛୋଟ ପିଆଜ। ପିଆଜକୁ ମଧ୍ୟ ଏଠି ଟିକେ ଲାଲ କରିକି ଭାଜିଦେବା।
ତ ପିଆଜର ତାର ବି ଅଲଗା ଫ୍ଲେଭର୍ ଆସିଥାଏ। ତ ସବୁ ଯେତେବେଳେ ଗୋଟିଏ ଜାଗାରେ ସବୁ ଜିନିଷ ଆପଣ ପାଇବେ ନା, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତ ଏଠି ପିଆଜ ଟିକେ ଲାଲ ହେଇସାରିଲା ପରେ ଆମେ ଯେଉଁ ସୋରିଷ ବାଟିକି ରଖିଥିଲେ, ସେଇ ପେଷ୍ଟକୁ ଦେଇଦେବା। ଆପଣ ଯେତିକି ଦରକାର ସେତିକି ଦେବେ। ମୋର ପେଷ୍ଟ ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ଦେଲି, ଅଳ୍ପ ରଖିଦେଲି। ତ ଏଇଠି ଗୋଟେ କଥା କହି ରଖୁଛି ଯେ ଆପଣଙ୍କ ପାଇଁ ଟିପ୍ସ ହେଲା କି ଯଦି କୌଣସି ବି ସୋରିଷ ମସଲା ବନାଉଛନ୍ତି, ତାହେଲେ ସେଇଟା ବାଟିକି 10 ମିନିଟ୍ ରଖିଦେବେ, ତାପରେ ବନେଇବେ। କିଛି ବି ପିତୁଳିଆ ଲାଗିବନି କି କିଛି ବି ଲାଗିବନି। ସାଙ୍ଗେ ସାଙ୍ଗେ ବାଟିକି ରଖିଲେ ଟିକେ ସୋରିଷର ଆସିଯାଏ, ଆଇଗିଣି ଆସେ, ନହେଲେ ପିତିକିଳିଆ ଆସେ। ତ ଏଇଠି ମୁଁ ଟିକେ ନେଇଗଲି ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଏମିତି ଶୁଖାରେ କଷିଦେବା। ତ ଏଇଠି ଦେଖନ୍ତୁ, ତେଲ ଯେତେବେଳେ ଛାଡ଼ି ଆସିବ ନା ମସଲାରୁ, ସେତେବେଳେ କ'ଣ କରିବେ ନା, ଆମର ଯେଉଁ ଗୁଆଁର ଭାଜିକି ରଖିଥିଲେ, ସେଇ ଗୁଆଁରକୁ ଆମେ ସେଇ ସୋରିଷ ବଟା ଉପରେ ପକାଇଦେବା। ଆଉ ସେଇ ସୋରିଷ ବଟା ସହିତ ଭଲ ଭାବରେ ଗୁଆଁରଟାକୁ ଆମେ କଷି ନେବା। ତ ଏଇଭଳିଆ ଟିକେ ଶୁଖା ଶୁଖା କଷିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ। ଶୁଖା ଶୁଖା ଭାଜିକି ସେଇଥିରେ 2ଟା ଆମ୍ବୁଲ ଦେଇଦେବା। ଆପଣ ଏଥିରେ ଗୋଟେ ଆମ୍ବୁଲ ହେଲେ ଯଥେଷ୍ଟ, କାହିଁକିନା ମୁଁ ଟିକେ ଅଧିକ ଖଟା ଖାଏ, ସେଥିପାଇଁ ମୁଁ 2ଟା ଆମ୍ବୁଲ ଦେଇଛି। ଆପଣ ଦେଖିକି ଯଦି ଆମ୍ବୁଲ ବେଶୀ ଖଟା ଥିବ ତାହେଲେ ଗୋଟେ ନେବେ, ଯଦି ବେଶୀ ଖଟା ନଥିବ ତାହେଲେ 2ଟା ନେବେ। ଆପଣଙ୍କ ଅନୁସାରେ ଆପଣ ଖଟା କେତେ କମ୍ ବେଶୀ କରିବେ। ତ ଏଠି ତାକୁ ଭଲ ଭାବରେ ଦେଖନ୍ତୁ ପୁରା ଭାଜିଦେଲି ଶୁଖିଲା ଶୁଖିଲା। ଆପଣ ଏମିତି ବି ଶୁଖିଲା ଭଜା ମଧ୍ୟ ଖାଇପାରିବେ। ଆଉ ତାକୁ ଆମେ ରାଇ କରିବା। ତ ଏଠି ତାକୁ ପାଣି ଦେଇଦେବା। ଯେହେତୁ ଆମର ଗୁଆଁରଟା ସିଝି ଯାଇଛି, ବହୁତ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା, କାହିଁକିନା ଆମର ଖାଲି ଗୁଆଁରଟା ଯେତେବେଳେ ଫୁଟିକି ସେ ସୋରିଷ ମସଲା ସହିତ ପଶିବ, ବାସ୍ ସେତିକି ହିଁ ଆମେ ପାଣି ଦେବା। ତ ଏଠି ଦେଖନ୍ତୁ, ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଇଛି। ତାକୁ ଏବେ ଆମେ କ'ଣ କରିବା ନା, ଟିକେ ଲୁଣ ଆଉ ଦେଇଦେବା, କାହିଁକିନା ଭଜାରେ ଲୁଣ ଦେଇଥିଲେ, ସୋରିଷ ମସଲା ପାଣି ବି ମୁଁ ଲୁଣ ଦେଇନଥିଲେ। ଅଳ୍ପ ଟିକେ ଲୁଣ ପକାଇଦେବେ ମସଲା ପାଇଁ ଖାଲି। ତାକୁ କଭର୍ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଗୁଆଁର ଫୁଟିଲା ଭିତରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୁଁ କରୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଭଲ ନ ଲାଗୁଛି ଡିସଲାଇକ୍ ମଧ୍ୟ କରିପାରିବେ। ତ କିଛି ବି କରନ୍ତୁ, ଯେମିତିକି ମୋତେ ଜଣାପଡ଼ିବ ଆପଣ ମୋ ଚ୍ୟାନେଲ୍କୁ ଭଲ ପାଉଛନ୍ତି କି ପାଉନାହାନ୍ତି। ତ ମୁଁ ଏମିତି ଆମର ଓଡ଼ିଆ ପରମ୍ପରା ଖାଇବା ସବୁ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଯଦି ଭଲ ଲାଗୁଥିବ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଗୋଟେ ଥର ଆପଣ ଘରେ ଏଇଭଳି ଗୁଆଁର ବନେଇବେ, ଖାଇକି କମେଣ୍ଟରେ ଜଣାଇବେ କେମିତି ଲାଗୁଛି ବୋଲି। ଖାଇସାରିଲା ପରେ କମେଣ୍ଟରେ ଜଣାଇବେ। ଆଉ ଯେତେବେଳେ ସବସ୍କ୍ରାଇବ୍ କରିବେ ନା, ପ୍ରେସ୍ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି, ଯେଉଁଟାକି ମୋର ନୂଆ ନୂଆ ରେସିପି ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଏଇଠି କଥା ହେଲା ଭିତରେ ମୁଁ ଦେଖିପାରୁଥିବେ ଆପଣ, ମଝିରେ ମୁଁ କାଢ଼ିକି ଚେକ୍ କରୁଛି। ତ ସେମିତି ମଝିରେ ମଝିରେ କାଢ଼ିକି ଟିକେ ଚେକ୍ କରୁଥିବେ ଆଉ ତାକୁ ମିଶାଉଥିବେ, ନହେଲେ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆମର ଗୁଆଁରଟା 80% ହେଇଥିଲା ଆଉ ବେସର ଫୁଟିକି ସେ ଆଉ ପୁରା ପରଫେକ୍ଟ ଏବେ ସିଝିଗଲାଣି। ତ ଏଇଭଳିଆ ମୁଁ ତାକୁ ଟିକେ ଏମିତି ପିଥାପାତିଆ ସାହାଯ୍ୟରେ ଦାବିକି ଦେଖିଦେଲି, ପୁରା ପରଫେକ୍ଟ ହେଇଯାଇଛି। ତ ଏଇଭଳିଆ ଟିକେ ଟିକେ ଜୁକଜୁକିଆ ଟାଇପ୍ର ରହିବ ଝୋଳ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବେଶୀ ଝୋଳ ରଖିବେନି କି ବେଶୀ ଶୁଖା କରିବେନି। ଏଇଭଳିଆ ଜୁକଜୁକିଆ ହେଲେ କ'ଣ ନା, ସେ ଥଣ୍ଡା ହେଲା ମାନେ ଆଉ ଟିକେ ବସିଯିବ। ତେବେ ଆମର ଗୁଆଁର ରାଇଟା ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ତ ଏମିତି ଜୁକଜୁକିଆ ରହିଲେ ହିଁ ଖାଇବାକୁ ଭଲ ଲାଗେ। ଯଦି ଆପଣ ଶୁଖା କରିବାକୁ ଚାହୁଁଛନ୍ତି ଶୁଖା, ତାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି କଭର୍ କରିକି ଟିକେ ଛାଡ଼ିଦେବା। ତ ମୁଁ ଦେଖାଉଛି ଆପଣଙ୍କୁ 5 ମିନିଟ୍ ପରେ। ଦେଖନ୍ତୁ, ଥଣ୍ଡା ହେଲା ପରେ ପୁରା ବସିଯାଇଛି ନା, ପୁରା ସେ ଆହୁରି ବସିଯିବ, ଯେତେ ଥଣ୍ଡା ହେବ ବସିଯିବ। ତେବେ ଆମର ପରଫେକ୍ଟ ଗୁଆଁର ରାଇ ରେଡ଼ି ହେଇଗଲା। ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ ତାକୁ ଖାଆନ୍ତୁ, ଆର ମଜା ନିଅନ୍ତୁ। ଘରେ ନିହାତି ଗୋଟେ ଥର ବନେଇକି ଖାଇକି ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଆମର ଗୁଆଁର ରାଇ। ଏଇଟା ଆମ ଓଡ଼ିଆ ଘରର ଖାଇବା। ତ ଆଗକୁ ଆଗକୁ ମୁଁ ଏମିତି ଆହୁରି ରେସିପି ଆଣିବି। କ'ଣ କ'ଣ ରେସିପି ଆଣିବି ସେଇଟା କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଓଡ଼ିଆ ଘରର ଭଲ ଭଲ ସବୁ ରେସିପି। ତ ଦେଖା ହେବା ଏକ ନ୍ୟୁ ରେସିପି ସହିତ। ସେ ପର୍ଯ୍ୟନ୍ତ ଗୁଆଁର ରାଇର ମଜା ନିଅନ୍ତୁ। ଦେଖା ହେବା ଏକ ନ୍ୟୁ ରେସିପି ସହିତ। ବାଏ ବାଏ।